ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣମ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ପରମ ପବିତ୍ର ପ୍ରାର୍ଥନା ଭାଗବତ ସପ୍ତାହର ଆନନ୍ଦମୟ ସତ୍ସଙ୍ଗର ସନ୍ଧ୍ୟା। ବିଶ୍ୱନାଥପୁରରେ ଗୋପୀନାଥଙ୍କର ଦାଣ୍ଡରେ ତାଙ୍କରି କରୁଣାରୁ ଆମେ ଏକତ୍ରିତ ହେଇଛେ। ଗତ ପର୍ଯ୍ୟାୟରେ ଆମେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ପ୍ରବେଶ କରିଥିଲେ, ଯେଉଁଠି ସୂତଜୀ ଶୌନକଜୀଙ୍କ ଆଗ୍ରହରେ ପବିତ୍ର ବ୍ୟାସଦେବଜୀଙ୍କର ଭାଗବତ ରଚନାର କଥାରୁ ପ୍ରାରମ୍ଭ କରୁଥିଲେ। ସେହି କଥାକୁ ପୁନଃ ଶ୍ରବଣ କରିବା। ବୋଲି ଆନନ୍ଦୀ କୁମାର। ସଂହିତା କରି ହରିବାଣୀ ଶୁକମୁନିଙ୍କ ପାଶେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ ହରସେ ଦେଲେ ଭାଗବତ। ବିଶେଷେ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ତାଙ୍କ ମନେ।
ବିଶେଷେ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ତାଙ୍କ ମନେ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଯୋଉ ଅପୂର୍ବ ସଂହିତା ସେ ରଚନା କଲେ ଶ୍ରୀମଦ୍ ଭାଗବତମ, ନିଜର ପୁତ୍ର ବିତରାଗୀ ବୈରାଗୀ ବ୍ରହ୍ମତତ୍ତ୍ୱଲୀନ ଶୁକଙ୍କୁ ଅଣାଇ ଏହି ଭାଗବତର ଶିକ୍ଷା ତାଙ୍କୁ ପ୍ରଦାନ କଲେ। ଏହି ଶୁକମୁନିଙ୍କ ଦ୍ୱାରା ବକ୍ତା ସ୍ୱରୂପରେ ଶ୍ରୀମଦ ଭାଗବତଙ୍କର ପ୍ରଚାର ହେଲା। ବୋଲି ଆନନ୍ଦେ ଏକବାର। ଶୌନକ ଉବାଚ, ମାୟା ନ ଲାଗେ ଯାର ଚିତ୍ତେ, କି ପ୍ରୟୋଜନ ତାର ଗ୍ରନ୍ଥେ। ଶୁକ ସ୍ୱଭାବେ ଆତ୍ମା ରାମ, ତାହାର ଗ୍ରନ୍ଥେ କି ବାଶ୍ରମ। କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ।
କାହାର ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶୌନକ ଇତ୍ୟାଦି ଋଷିମାନେ ପୁନଃ ପ୍ରଶ୍ନ କଲେ, ହେ ସୂତଜୀ, ସେ ତ ମାୟାଗ୍ରସ୍ତ ନୁହନ୍ତି, ମାୟା ତ ତାଙ୍କୁ ଛୁଇଁ ପାରିବ ନାହିଁ। ତାଙ୍କର ଏ ଭାଗବତ ଶ୍ରବଣ କରିବା, ଭାଗବତ କଥନ କରେଇବା, ଏଥିରେ କେମିତି ରୁଚି ଆସିଲା? କହିଲେ, ନିର୍ଲେପ ଯୋଗୀ ସେ ଯୁକତେ ସଂଶୟ ଲାଗେ ଆମ୍ଭ ଚିତ୍ତେ।
ସୁତ ଉବାଚ, କହିଲେ ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ।
ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣ।
ବୋଲି ଜଗନ୍ନାଥ ଭଗବାନ କି। ବ୍ରହ୍ମଲୀନ ତତ୍ତ୍ୱଦର୍ଶୀ ହୋଇଥିଲେ ମଧ୍ୟ ଗୋବିନ୍ଦ ଭଜନରେ ଯେଉଁ ଆନନ୍ଦ ଅଛି, ସେ ତାକୁ କାହିଁ ହାତ ଛଡ଼ା କରିବେ? ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ପୁରୀ, ତେଣୁ ଭକତି ଅତିରକେ କହନ୍ତି ଏହାକୁ ଆରକେ। ସେ ଶୁକ ମୁନି ଶୁଦ୍ଧ ଚେତା ଅଭ୍ୟାସେ ନିତ୍ୟ ହରି କଥା, ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ।
ଭକତ ଜନଙ୍କର ତାହାର ଶ୍ରମ ଭାଗବତ।
ବୋଲାନନ୍ଦୀ ଗବାର।
ହରି ବୋଲ।
ତେଣୁ ସୁତ କହିଲେ, ହେ ଶୌନକ ଆଦି ଋଷିଗଣ ଶୁଣ, ସେ ବ୍ରହ୍ମଦର୍ଶୀ ତତ୍ତ୍ୱଲୀନ ହୋଇଥିଲେ ସୁଦ୍ଧା ଯେହେତୁ ତାଙ୍କର ମନ ଭଗବତ ଚରଣରେ ନିତ୍ୟ ଅଭ୍ୟାସମୂଳକ ଭାବେ ରହିଅଛନ୍ତି, ସେ ଜଗତ ଜନର କଲ୍ୟାଣ ପାଇଁ ଏ ଶ୍ରମକୁ ସ୍ୱୀକାର କରିଛନ୍ତି। ବୋଲି ଏ ଜଗନ୍ନାଥ ଭଗବାନ କି।
ଜୟ।
ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପଣ୍ଡୁନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବୀରେ ଗମିଲେ ବୀରପତେ, ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନର ଉରୁ ଭାଜି, ପଳାଇ ଗଲା ପ୍ରାଣ ଡରେ ଲୁଚିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି, କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି କୂଳେ। ବୋଲଇ ରାଜା ମୁଖ ଚାହିଁ, ମୋତେ ଯେ ନବରିଲୁ ତୁହି, ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି ତୋତେ ବସାନ୍ତି ରାଜ କୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି ବୋଇଲା ନୃପବର, ଏବେ ହୋ ପାଣ୍ଡବା କର, ଏବେ ବରିଲି ସେନାପତି ଫେଡ଼ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଠି, ମନ୍ତ୍ରିଣ ନାରାଚ ପେଶିଲା, ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ ଯେ କୁମର ଶୋଇଣ ଥିଲେ ଅନ୍ତପୁର, ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗ ପାଳେ, ପୁରିଲା ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣବଳା। ଦ୍ରୌପଦୀ ଶୟନ ଉପେକ୍ଷୀ ପୁତ୍ର ମରଣ ଦେଖି ଦୁଃଖୀ। ଭୋଲାନନ୍ଦେ କବାର ହରି। ହେ ମୁନିଜନମାନେ, ହେ ବିପ୍ରଗଣମାନେ, ଏବେ ଶୁଣ, ଶୁକଦେବ ତ ପରୀକ୍ଷିତର ମହାରାଜଙ୍କୁ ହରିକଥା ଶୁଣାଇବାରେ ପ୍ରବୃତ୍ତ ହେଲେ, କିନ୍ତୁ ଏ ପରୀକ୍ଷିତ କିଏ ଯିଏ ହରିକଥା ଶୁଣିବାରେ ପ୍ରବୃତ୍ତ ହେଲେ? ତେଣୁ ପରୀକ୍ଷିତଙ୍କ କଥା କହିବା ପାଇଁ ହେଲେ ଆମକୁ ଦ୍ୱାପର ଯୁଗର ଅନ୍ତିମ ଚରଣକୁ ଯିବାକୁ ପଡ଼ିବ। ତାହା ହିଁ ହେଲା। ମହାଭାରତ ଯୁଦ୍ଧର ଶେଷ ଦିନର ଶେଷ ପର୍ଯ୍ୟାୟର କଥା ଆମ ଆଖି ଆଗକୁ ଆସିଲେ। କହିଲେ ବିକଳେ କରଇ ରୋଦନ, ତା ପାଶେ ମିଳିଲା ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ, ଦ୍ରୋଣ କୁମର ଶିର ବାଣେ କାଟି ଥାପିବି ତୋ ଚରଣେ, ତେବେ ହରିବି ତୋର ଶୋକ। ତୁ ଏବେ ସ୍ଥିର ଚିତ୍ତ ଦେଖ, ସେ ବ୍ରହ୍ମ ବନ୍ଧୁ ଆତତାୟୀ, ତାହାର ବୋଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେ ତାରେ କରେ ଅପମାନ? ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପିଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବାଳକ ବଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ ପଶିଲା ଯାଇ ଘୋର ବନେ, ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ। ତାରେ ରକ୍ଷକ କେହି ନାହିଁ, ଶ୍ରମେଣ ଅଶ୍ୱ ନ ଚଳଇ।
ପ୍ରାଣ ରକ୍ଷଣୀ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମ ଅସ୍ତ୍ର, ତକ୍ଷଣେ ଜଳ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି, ସଂହାର ନ ଜାଣେ ତାହାରେ ପେଶିଲା ଅର୍ଜୁନ ଉପରେ। ବୋଲାନନ୍ଦେ ଗବାର। ମୂର୍ଖ ଦ୍ରୋଣର କୁମାର ଶିଶୁମାନଙ୍କୁ ଶୋଇଥିବା ଅବସ୍ଥାରେ ବଦ୍ଧ କରିଦେଇଛି। ତା ମନ ଭିତରେ ବି ଅନୁଶୋଚନା ଅଛି। ଅର୍ଜୁନକୁ ଦେଖି ଭୟ କରି ଜଙ୍ଗଲ ଭିତରେ ଲୁଚିଲା ସିନା, ଅର୍ଜୁନଠୁ ବଞ୍ଚିବ କେମିତି? ମନେ ମନେ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବାକୁ ଇଚ୍ଛା କଲା, କିନ୍ତୁ ତା ବାପା ତାକୁ ଆବାହନ ଶିଖେଇଛନ୍ତି, ବ୍ରହ୍ମାସ୍ତ୍ରର ବିସର୍ଜନ ଶିଖେଇ ନାହାନ୍ତି। କହିଲେ ସ୍ୱଭାବେ ବ୍ରହ୍ମଶିରା ନାମ ତେ ଦେବୀ ରାଜେର ବିଷମ, ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି, ବ୍ରହ୍ମାସ୍ତ୍ରକୁ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା, ପଡ଼ିଅ ଭୟ ପାଦ ତଳେ ବୋଲଇ ଜୀବନ ବିକଳେ।
ପଡ଼ିଅ ଭୟ ପାଦ ତଳେ ବୋଲଇ ଜୀବନ ବିକଳେ।
ବୋଲ ଆନନ୍ଦେ ଏକବାର। ଅର୍ଜୁନ ଉବାଚ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ପ୍ରସନ୍ନ ଜନ ଭୟହର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତୋତେ ଜନେ, ତାହାଙ୍କୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପସନ୍ତି। ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତୋ ବିଶ୍ରାମ, ସ୍ୱରୂପେ ମାୟାକୁ ସଂହାରୁ ପରମ ଆନନ୍ଦେ ବିହାରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ, ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବ ନିରଭାର, ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ହରି ହରି ବୋଲ। ଏକି ଆସଇ କାହୁଁ ତେଜେ ଆଚ୍ଛାଦି ତିନି ପୁର ସେ ଯେ, ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ ତୋ ବିନୁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ବୋଲାନନ୍ଦେ ଗବାର।
ହରି ବୋଲ।
ବୋଲାନନ୍ଦେ ଗବାର।
ହରି ବୋଲ।
ଶ୍ରୀ ଭଗବାନ ଉବାଚ, ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି, ତୁ ତ ସକଳ ଶସ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମ ଶସ୍ତ୍ର ତେଜ ଘୋର ତୁ ବ୍ରହ୍ମ ଶସ୍ତ୍ରରେ ନିବାର। ବୋଲାନନ୍ଦେ ଗବାର।
ହରି ବୋଲ।
ସୁତ ଉବାଚ, ଶୁଣି ଗୋବିନ୍ଦ ମୁଖୁ ବାଣୀ ଅର୍ଜୁନ ମନେ ମନେ ଗୁଣି, ତକ୍ଷଣେ ଆଚମନ ସାରି କରିଣ ପ୍ରଦକ୍ଷିଣ ହରି। ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ କହିଲେ ଚକ୍ରପାଣି, ବ୍ରହ୍ମସରକୁ ବ୍ରହ୍ମସର ମନ୍ତ୍ରେ ପେଶିଲା ବୀରବର। ଗଗନ ମଧ୍ୟେ ବେନି ସରେ ଭୂମି କମ୍ପଇ ଥର ହରେ। ଅର୍କ ନଳ ପ୍ରାୟ ଦିଶି ବେଢ଼ିଲେ ଦଶ ଦିଗ ଗ୍ରାସୀ, ସେବେନି ଶସ୍ତ୍ର ତେଜ ରାଶି ପ୍ରଳୟାନଳ ପ୍ରାୟ ଦିଶି ଦହିଲା ପ୍ରାୟ ତ୍ରିଭୁବନ। ଦେଖି ଡରିଲେ ସର୍ବଜନ। କୃଷ୍ଣ ବୋଇଲେ ଶୁଣ ବୀର, ଅସ୍ତ୍ରେ ସେ ଅସ୍ତ୍ରକୁ ସଂହାର। ଯହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହାରିଲାଣି। ରଥୁ ଓଲାଇ ମହାରୋଷେ ଧଇଲା ଅଶ୍ୱତ୍ଥାମା କେଶେ, ପ୍ରଚଣ୍ଡ ରୋଷେ ଶିର ଝୁଣି ଆକର୍ଷି ପଡ଼ିଲା ଧରଣୀ। କର ଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଧେ। ବରୁଣ ପାଶକୁ ସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି ଅର୍ଜୁନ ମନେ ଦୟା ବହି ରାଜସଦନେ ନେବା ପାଇଁ ରଥର ଦଣ୍ଡେ ବାନ୍ଧି ଆଣି ଦେଖି ବୋଲନ୍ତି ଚକ୍ରପାଣି, ଏ ବ୍ରହ୍ମବନ୍ଧୁ ବତ୍ସଦ୍ରୋହୀ ଏହାଙ୍କୁ ଦଣ୍ଡେ ହେ ନଥୋଇ। ମନେ ତୁ ଅନ୍ୟ ନ ବିଚାର ବେଗେ ହାର ପ୍ରାଣହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ପାର୍ଥ ଶୁଣ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଭଗବାନ ବଡ଼ ସୁନ୍ଦର କଥା ଅର୍ଜୁନଙ୍କୁ କହୁଛନ୍ତି, ମନ ଦେଇ ଶ୍ରବଣ କରିବା। କହିଲେ ମତ ପ୍ରମତ ଉନ୍ମତ।
ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ, ଯୁଦ୍ଧେ ଶଙ୍କିତ ରିପୁଜନ। ଏହାଙ୍କୁ ବଦ୍ଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ଏହାଙ୍କୁ ବଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ଯିଏ ମତ୍ତ, ଯିଏ ପାଗଳ, ଯିଏ ପ୍ରମତ୍ତ, ଯିଏ ଉନ୍ମତ୍ତ, ଯାହାର ବୁଦ୍ଧିବୃତ୍ତି ନାହିଁ, ଜ୍ଞାନ ଶୂନ୍ୟ ଯିଏ, ଆଉ ବାଳ ବନିତା ନିଦ୍ରାଗତ, ଏମାନଙ୍କୁ ଯିଏ ମାରେ ଘୋର ପାପରେ ପଡ଼େ। ଶୁଣ ଶୁଣ ଅର୍ଜୁନ, କହିଲେ ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ, ତାଙ୍କୁ ମାରନ୍ତେ ବହୁ ପୁଣ୍ୟ ବେଦେ କହନ୍ତି ବିପ୍ରଜନ।
ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ।
ବୋଲିଏ ଜଗନ୍ନାଥ ଭଗବାନ କି। ଭଗବାନ କୃଷ୍ଣ କହିଲେ ୟାକୁ ମାର, ୟାକୁ ମାରିଲେ କୌଣସି ପାପ ହେବ ନାହିଁ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି, ବୋଇଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା, ବେଗେ ଏହାର ପ୍ରାଣ ହର ନିମିଷେ ବିଳମ୍ବ ନ କର। ଏ ପାପିଆ ତତାଇ ନର ବାଳକ ହନ୍ତା ଏ ତୁମ୍ଭର, ଯାହାର ଆଶ୍ରେ ଭୋଗ କଲା ତାର ପ୍ରିୟ ଏ ଚିନ୍ତିଲା। ଏଣୁ ଏ କୂଳ ପାଂଶୁ ପଶେ ନୀତି ବଞ୍ଚଇ ଘୋର ବସେ। ଶ୍ରୀ ସୁତ ଉବାଚ, ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ। ଓହୋ, ତାହେଲେ ଭଗବାନ ଅର୍ଜୁନଙ୍କୁ ପରୀକ୍ଷା କରୁଥିଲେ ତାର ସାଧୁ ଧର୍ମର, ତାର ଚିନ୍ତା ଆଉ ଚେତନାର। ସୁତ କହୁଛନ୍ତି, ଶୌନକ ଆଦି ଋଷିମାନେ ଶୁଣ, ଭଗବାନ ଅର୍ଜୁନକୁ ଉଚ୍ଚାଟ କରିଲେ, ମାରିଦେ ମାରିଦେ, ଇଏ ଘୋର ପାପୀ। ଅର୍ଜୁନ କ'ଣ କର୍ମ କଲା? କହିଲେ ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା, ଯଦ୍ୟପି ଅଟେ ପୁତ୍ର ଦୋହି ତଥାପି ବୋଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବଧନ କରି ଗୁରୁ ସୁତ ଦ୍ରୌପଦୀ ଆଗେ ନେଇ ଦେଲା, ତୋରୁପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି, ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତେ ସ୍ୱଭାବେ ଦ୍ରୋଣ ଗୁରୁ ସୁତେ, ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖଙ୍କୁ ଚାହିଁଲା। ବୋଲାନନ୍ଦେ ଗବାର ବୋଲଇବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ଦ୍ରୌପଦୀ କ'ଣ କଲେ ନା ଆହୁରି ମହତ କାମ କଲେ। କହିଲେ ଇଏ ତ ଗୁରୁଙ୍କର ପୁତ୍ର, ଇଏ ଘୋର ପାପ କରିଛନ୍ତି ସତ୍ୟ, କିନ୍ତୁ ଗୁରୁଙ୍କର ଅପରାଧ କ'ଣ ଆମେ ମୁଣ୍ଡେଇବା, ଆଙ୍କୁ ଖୋଲି ଦିଅ। କହିଲେ ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କ ନନ୍ଦନ।
ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କ ନନ୍ଦନ।
ଆଉ ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ।
ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ।
ଆଉ ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିକାଇଲା।
ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା।
ଆଉ ସେହିଟି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ।
ସେହିଟି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ।
ବୋଲେ ଜଗନ୍ନାଥ ଭଗବାନ କି। କହିଲେ ମଣିଷ ନିଜେ ତାର ପୁତ୍ର ରୂପରେ ଜନ୍ମ ନିଏ, ଇଏ ଆମ ଶାସ୍ତ୍ରର ଦର୍ଶନର ବିଚାର। ତେଣୁ ଇଏ ତ ସାକ୍ଷାତ ଦ୍ରୋଣ ଗୁରୁ, ଏକଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠୁ ଆମେ ସବୁ ଶିଖିଲେ, ସମସ୍ତ ପ୍ରକାରର ବିଦ୍ୟା ଅର୍ଜନ କଲେ, ତାଙ୍କ ପୁଅକୁ ଆମେ ହତ୍ୟା କରି ଅପରାଧୀ ହେବା ନାହିଁ। ସ୍ୱାମୀର ତହୁଁ ଅର୍ଦ୍ଧେ ଗେନି ଯୁକତେ ହାର ଜନନୀ, ସ୍ୱାମୀର ସଙ୍ଗେ ସେ ନ ଗଲା ଯେଣୁ ଏ ପୁତ୍ର ତାର ଥିଲା। ତୁମେ ଧର୍ମଜ୍ଞ ମହାଭାଗ ଏ ନୋହେ ତୁମ୍ଭ ଦଣ୍ଡ ଯୋଗ୍ୟ, ଏ ତୋର ଧର୍ମ ଗୁରୁକୁଳ ଏହାଙ୍କୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା, ରୋଦନ ନ କରୁ ସେ ଶୋକେ ମୋହର ପ୍ରାୟ ପୁତ୍ର ଦୁଃଖେ। ଆହା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଦ୍ରୌପଦୀ ମାଙ୍କର ବେଦନା ତ ଦେଖ, ମୁଁ ମାଟିଏ ପାଞ୍ଚ ପୁଅ ହରେଇ ଯେତିକି ଦୁଃଖ ଅନୁଭବ କରୁଛି, ଦ୍ରୋଣଙ୍କ ପତ୍ନୀ ଗୌତମୀ ନାରୀ ସେ ମଧ୍ୟ ସେତିକି ଦୁଃଖ ନ ପାଆନ୍ତୁ। ଆହା, ରୋଦନ ନ କରୁ ଏ ଶୋକେ ମୋହର ପ୍ରାୟ ପୁତ୍ର ଦୁଃଖେ, କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ ସମ୍ପାଦେ ବିପ୍ରଗଣେ, ସେ କୋପ ନିଜ କୂଳ ଦେହେ ଏଣୁ କେ ବିପ୍ର ହିଂସା ବହେ। ବୋଲ ଆନନ୍ଦେ କବାର।
ସୁତ ଉବାଚ, ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି, ପୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଦେବକୀ ପୁତ୍ର ଆଦି କରି କୁନ୍ତି ସହିତ ଯେତେ ନାରୀ ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ଅରୁଣ ଲୋଚନ କୋପେ ଚାହିଁଲା ପୁତ୍ର ଶୋକେ, ବୋଇଲା ଅତି ମନ ଦୁଃଖେ, ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଉଦ୍ଧର। ଶୟନେ ଶିଶୁବଦ୍ଧ କଲା, ଜୀବନ ଥାଉଁ ଏ ମରିଲା, ଏହାକୁ ନ କରିଲେ ହତ ଏ ପାପୁ ତରିବ କେମନ୍ତ। ଦ୍ରୌପଦୀ ତୁଲେ ଚକ୍ର ପାଣି ଏ ଧର୍ମ ଭୀମ ମୁଖୁ ଶୁଣି, ଅଳପ ହସେ ଭାବଗ୍ରାହୀ ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ବାଚ, ବ୍ରାହ୍ମଣ ବଧ ଯୋଗ୍ୟ ନୋହେ ଏହା ମୁଁ ଶାସ୍ତ୍ରେ ଅଛି କହି, ଯେ କରି ଆତତାୟୀ କର୍ମ ତାକୁ ମାରିବା ଅଟେ ଧର୍ମ। ଭଗବାନ କହିଲେ ୟାକୁ ବଧଯୋଗ୍ୟ, ଇଏ ବ୍ରାହ୍ମଣ ହେଲେ ବି ୟାକୁ ମାରିବା ଉଚିତ, ତଥାପି ଏହାକୁ ରଖ ବୀର ବୀର ଉଭୟ ବାକ୍ୟ ମୋର କର। ମାନେ ଏମିତି ଉପାୟ ଅବଲମ୍ବନ କର ଯେ ମୋର ଦୁଇଟା ଯାକ ବାକ୍ୟ ରହିବ। ଇଏ ବ୍ରାହ୍ମଣ ରୂପରେ ବଞ୍ଚି ବି ଯାଆନ୍ତୁ, ଦ୍ରୋଣଙ୍କ ପୁତ୍ର ହିସାବରେ ବଞ୍ଚି ରୁହନ୍ତୁ, ଏଣେ ମୋର ଅନ୍ୟ ବଚନଟି ରହୁ ଯେ ପାପି ଦଣ୍ଡିତ ହଉ। କି ଉପାୟ ଅବଲମ୍ବନ ହବ? ଯେ ଧର୍ମ ଉଚିତ ବ୍ୟବହାର ଉଭୟ ବାକ୍ୟ ମୋର କର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁଜେ ଅଇଲୁ ଅବହେଳେ, ତୋହର ପୁତ୍ର ଶତ୍ରୁ ଜାଣି ଶିର ଚରଣେ ଦେବୀ ଆଣି ଖଣ୍ଡିବି ପୁତ୍ର ଶୋକ ତେବେ ତୋର ବଚନ କର ଏବେ। ଶସ୍ତ୍ରେ ହାର ତେଜ ହର ଜୀବନ ମୃତ ପ୍ରାୟ କର, ଶାସ୍ତି ଲାଞ୍ଛନେ ବିହରୁ ଏ ବିପ୍ର ଜୀବନେ ନମରୁ। ଶୋକ ନଥାଇ କୃଷ୍ଣା ଚିତ୍ତେ ଏ କଥା କର ଭୀମ ହିତେ, ଏ କଥା ମୋର ସନମତ। ଶୁଣି ଅର୍ଜୁନ କୃତକୃତ୍ୟ ତକ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଧରି କରେ କେଶ ଧୋଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ ଖଡ଼ଗ ଧରି ଦୃଢ଼ ମୁଷ୍ଟି ମଣି ସହିତେ ଶିଖା କାଟି ଆଣି ଥୋଇଲା ବାହୁ ତଳେ ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧଣେ ତକ୍ଷଣେ ଫେଇଲା ଦ୍ରୌପଦୀ ତା ମୁଖ ଚାହିଁଲା, ବାଳକ ହତ୍ୟା ଦୋଷେ ହୀନ ମଳିନ ଦିଶେ ତା ବଦନ, ମଣିହରଣେ ତେଜ ଗଲା ନଗରୁ ବେଗେ ପଳାଇଲା। କେଶବ ପନ ଧନ ହରି ତାହାକୁ ରାଜ୍ୟ ଦୂର କରି, ବ୍ରାହ୍ମଣ ଦଣ୍ଡି ଏହି ମତେ ମରଣ ଲଭଇ ଯେ ମନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ ଜ୍ଞାତି କୁଟୁମ୍ବେ ରୁଣ୍ଡ ହୋଇ, ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ। ବୋଲ ଆନନ୍ଦେ କବାର। ସୁଜନ ହିତେ ଭାଗବତ ଭିଆଇ ରସମୟ ଗୀତ, ପ୍ରଥମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ।
ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ।
ବୋଲ ଆନନ୍ଦେ କବାର। ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଦ୍ରୌପଦୀ ପୁତ୍ରବଧେ ଅଶ୍ୱତ୍ଥାମା ମଣିହରଣଂ ନାମ ସପ୍ତମୋऽଧ୍ୟାୟ। ଓଁ ଭୀମସ୍ୟାପି ରଣଭଙ୍ଗୋ ମୁନିରୋପି ମତିଭ୍ରମ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ କବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ।
ଭାଗବତ ଦିଗ୍ବିଜୟୀ ହଉ ବୋଲ ଆନନ୍ଦେ ଏକବାର। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହଉ ବୋଲ ଆନନ୍ଦେ ଏକବାର। ଏହିପରି ଲୀଳା ଲାଗିଥାଉ ବୋଲ ଆନନ୍ଦେ ଏକବାର।